ପୁରାପୁରି ଯେତେବେଳେ ଦେଶରେ ଅରାଜକତା ଆଜି ଯାହା ବି ହେଇଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଉଦ୍ଦେଶ୍ୟ କରିକି ଆଜି ଦେଶରେ ଯାହା ଅରାଜକତା ହେଇଛି, ତା ପାଇଁ ସିଧାସଳଖ ଭାବରେ କଂଗ୍ରେସ ଦାୟୀ। ଏକଥା ଆମେ କହୁନୁ, ଏଥିରେ ଦେଶବାସୀ କହୁଛନ୍ତି ସିଧାସଳଖ ଭାବରେ। ଦେଶରେ ଅରାଜକତା ସୃଷ୍ଟି କରିକି ଦୋଷ କାହା ଉପରେ ଥୋପିବାକୁ ଚେଷ୍ଟା କଲେ ଭାବନ୍ତୁ ନାହିଁ ଯେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ଆଜି କଂଗ୍ରେସ ଦଳ ତାର ଚରିତ୍ର କ'ଣ, ତାର 1984 ମସିହା ଦଙ୍ଗାଠୁ ଆଜି ପର୍ଯ୍ୟନ୍ତ ଏବଂ ତା ପୂର୍ବବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ଜାଗାରେ ସବୁ ବିଭିନ୍ନ ସମ୍ପ୍ରଦାୟ ଭିତରେ ଦଙ୍ଗା ହେଇଛି, ସବୁଥିରେ କଂଗ୍ରେସର ଭୂମିକା କ'ଣ ଥିଲା, କଂଗ୍ରେସର ଚରିତ୍ର କ'ଣ ଥିଲା, ସେ କଥା ଆଜି ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି ଏବଂ ଲୋକ ବି ଜାଣୁଛନ୍ତି। ତେଣୁକରି ଆଜି ଅଯଥାରେ ଯେଉଁ ରାଜନୈତିକ ଡ୍ରାମା କରିକି ଆଟେନସନ୍ ଡ୍ର କରିବାକୁ, ଯେତେବେଳେ କଂଗ୍ରେସକୁ ଲୋକ ଭୁଲିଯିବା ଆରମ୍ଭ କରିଛନ୍ତି, ସେତେବେଳେ ସାମାନ୍ୟ ଆଟେନସନ୍ ଡ୍ର କରିବାକୁ କଂଗ୍ରେସ ଆଜି ଯେଉଁ ମିଥ୍ୟାର ଆରୋପ ଲଗାଉଛି, ଯେଉଁ ମିଥ୍ୟାଚାର କରିବା ଆରମ୍ଭ କରିଛି, ଇଏ ବାସ୍ତବରେ ଭାରତବର୍ଷର ରାଜନୈତିକ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ମୁଁ ଭାବୁଛି କଂଗ୍ରେସ ଏଭଳିଆ କଦର୍ଯ୍ୟ କାମ କରିବାରୁ ବିରତ ରହିବ ଏବଂ ଯେଉଁ ଐତିହାସିକ ନିଷ୍ପତ୍ତି ମୋଦି ସରକାର ନେଇଛନ୍ତି ତାକୁ ସମର୍ଥନ ହୁଏତ ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ନ କରିପାରନ୍ତି, କିନ୍ତୁ ତା ବିରୁଦ୍ଧରେ ଦେଶରେ ବିଭ୍ରାନ୍ତି ସୃଷ୍ଟି କରିବା ବନ୍ଦ କରିବ।